ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପଣ୍ଡିଆନ ୨ଦିନିଆ ଗସ୍ତରେ ବାଲେଶ୍ୱରରେ ଆସି ପହଞ୍ଚିଛନ୍ତି। ଆଜି ପ୍ରଥମେ ହେଲିକପ୍ଟର ଯୋଗେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର କୁପାରିଠାରେ ପହଞ୍ଚି ସେଠାରେ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ତାପରେ ସିମୁଳିଆ ବ୍ଲକରେ ଜାମୁଝାଡ଼ି, ସୋର ବ୍ଲକରେ ୟୁଏନ୍ କଲେଜ, ବାହାନଗା ବ୍ଲକର ବାହାନଗା ହାଇସ୍କୁଲ, ସେହିଭଳି ଭାବରେ ଔପଦା ବ୍ଲକର ସନ୍ତରା ଗଢ଼ିଆଠାରେ ଇରୀଗେସନ ପ୍ରୋଜେକ୍ଟକୁ ତଦାରଖ କରିଥିଲେ। ସେଠାରୁ ଯାଇ ବାବା ପଞ୍ଚୁଲିଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ମନ୍ଦିରର ଉନ୍ନତିକରଣ ନିମନ୍ତେ ଆଲୋଚନା କରିଥିଲେ। ଏହାପରେ ନୀଳଗିରିଠାରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ରେମୁଣା ବ୍ଲକରେ ପହଞ୍ଚି ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିବା ସହିତ ମନ୍ଦିରରେ ଉନ୍ନତିକରଣ ପାଇଁ ଆଲୋଚନା ମଧ୍ୟ କରିଥିଲେ। ସନ୍ଧ୍ୟାରେ ରେମୁଣା ଫକୀର ମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଯାଇ ସେଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାପରେ ବାଲେଶ୍ଵର ନୋସି ବିଜନେସ୍ ପାର୍କ ଠାରେ କଲେଜ ଛାତ୍ରଛାତ୍ରୀ, ମିଶନ ଶକ୍ତି ମହିଳା ଓ ସିଭିଲ ସୋସାଇଟିର କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନା କରିଥିଲେ। ଆଜି ବାଲେଶ୍ୱର ସର୍କିଟ ହାଉସଠାରେ ରାତ୍ରି ଯାପନ କରିବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ସେହିଭଳି ଭାବରେ ବାଲେଶ୍ୱର ମ୍ୟୁନିସିପାଲିଟି, ସଦର ବ୍ଲକ, ବସ୍ତା, ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ 5ଟି ସଚିବ ଭିକେ ପଣ୍ଡିଆନ।
ନେଟୱାର୍କ ପ୍ରୋବ୍ଲେମ ଅଛି, ପାଉନାହାନ୍ତି କି? ନେଟୱାର୍କ ନାହିଁ। ତଥାପି କିଛି ପିଲା ପାଇଯିବେ, ନାଇଁ ତ ଏ ହଲରୁ ବାହାରିବା ଆଗରୁ ପାଇଲେ। ଠିକ ଅଛି, ସେ ପିଲା ପାଇଲେ, ସେ ଗୋଟେ ପିଲା ପାଇଲେ। ମୁଁ ଏମିତି କହୁନାହିଁ। ଆପଣମାନେ ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି? ନମ୍ବର ଦେଇଛନ୍ତି? ଏବେ ଆଉ 2 ମିନିଟ୍ ଭିତରେ ଆପଣ ନମ୍ବରରେ ଦେଖିବେ, ସାଙ୍କସନ ଅର୍ଡର ଆସିଥିବ। ଦେଖିଲେ? Very good. 5T school କେମିତି ଲାଗୁଛି? କେମିତି? 5T ସ୍କୁଲର ସ୍ମାର୍ଟ କ୍ଲାସ୍ କେମିତି ଲାଗୁଛି?